ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଖୁସିରେ ହିଁ ରୁହନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓରେ ଆଜି କ'ଣ କ'ଣ ଅଛି ଆଗକୁ ଦେଖି ଚାଲନ୍ତୁ ଆଉ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଆଜି ହେଉଛି ସଣ୍ଡେ। ଆଜି ମୁଁ ଟିଫିନ୍ କିଛି ଘରେ ବନେଇନି, କାହିଁକିନା ସେ ଆଜି କହୁଥିଲେ ଯେ ବାହାରୁ ଟିଫିନ୍ ନେଇକି ଆସିବେ। ବିନା ପିଆଜ ରସୁଣ ଆସ୍କାରେ କେଉଁଠି ଗୋଟେ ଟିଫିନ୍ ମିଳୁଛି, ତ ସେଇଠୁ ଆଜି ନେଇକି ପଳେଇ ଆସିଛି। ଆମେ ଆଜି ବାହାରୁ ଟିଫିନ୍ ଖାଇବୁ। ଏମିତିରେ ବହୁତ ଦିନ ହେଲା ବାହାରୁ ଟିଫିନ୍ ଆସିନି, ତ ଆଜି ବାହାରୁ ଟିଫିନ୍ ଆସିବ ଆଉ ଟିଫିନ୍ ବନେଇବିନି। ସଣ୍ଡେ ଆଉ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ମୋର ସବୁ ସାଙ୍ଗମାନଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ସ୍କୁଲ ଲାଇଫ୍ ପରେ କଲେଜ ଲାଇଫ୍, କଲେଜ ଲାଇଫ୍ ସରିଲା ପରେ ତ ସବୁ ସାଙ୍ଗ ଅଲଗା ଅଲଗା ହେଇଯାଇଛୁ। କିଏ କିଏ ସବୁ ମ୍ୟାରେଜ୍ କରିକି ବାହାରେ ସବୁ ରହୁଛନ୍ତି, କିଏ କେଉଁଠି ରହୁଛନ୍ତି। ତ ଏବେ ଆଉ କାହା ସହିତ ଦେଖା ବି ହେଉନି। ତ ଯେଉଁମାନେ ବି ଅଛନ୍ତି ବାହାରେ କି ଗାଁରେ ବି ରହୁଛନ୍ତି, ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ନିଜ ଲାଇଫ୍କୁ ଏନ୍ଜୟ କରନ୍ତୁ। ଆଜି ହେଉଛି ଅଗଷ୍ଟ 7 ତାରିଖ। ଆଜି ଆମ ବାବୁର ଟୁସୁର ବର୍ଥଡ଼େ। ଆମ ବାବୁ ମାନେ ମୋ ବଡ଼ ଭାଇର ପୁଅର ବର୍ଥଡ଼େ ଆଜି। ତ ତାକୁ ସବୁବେଳେ ଭଗବାନ ଖୁସିରେ ରଖନ୍ତୁ, ଏତିକି ମୁଁ ଭଗବାନ ପ୍ରାର୍ଥନା କରୁଛି। ସେ ଯେଉଁଠି ବି ରହୁ, ଭଲରେ ରହୁ। ତା ସହିତ ତ ମାନେ ଆଜି ତା ସହିତ ମୁଁ କଥା ବି ହେଇପାରିଲିନି, ତାକୁ ୱିଶ୍ ଜଣାଇବା ପାଇଁ ବି କଥା ହେଇପାରିଲିନି। ତ ସେଥିପାଇଁ ଭାବିଲି ମୁଁ ଆଜି ବ୍ଲଗ୍ରେ ତାକୁ ୱିଶ୍ ଜଣେଇଦେବି। ହାପି ବର୍ଥଡ଼େ ବାବୁ, ତୁ ଯେଉଁଠି ବି ରହ, ଭଲରେ ରହ, ଖୁସିରେ ରହ ଆଉ ଭଲ ପାଠ ପଢ଼େ। ଇଏ ଏବେ ଟିଫିନ୍ ନେଇକି ପଳେଇ ଆସିଲେ। ସିଏ ଏବେ ଗାଧେଇବେ, ତାପରେ ଆମେ ମିଶିକି ଖାଇବୁ। ତା ପୂର୍ବରୁ ମୁଁ ମେଡ଼ିସିନ ଖାଇଦେବି, କାହିଁକିନା ମୁଁ ଖାଲି ପେଟରେ ମେଡ଼ିସିନ ଖାଇବାର ଅଛି। ମେଡ଼ିସିନ ଖାଇଦେବି, ତାପରେ ଆମେ ମିଶିକି ଟିଫିନ୍ ଖାଇବୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ମିଶିକି ଟିଫିନ୍ ଏନ୍ଜୟ କରିବେ। ମୁଁ ପୁରୀ ଖାଇବିନି। ଆହୁରି କିନେ ଆଣିକି
ଖଟା ପକେଇ କିଆଣି ତମେ ଆଣିବ କି ନ ଆଣିବ ମୁଁ ଜାଣିନି।
କାଳସଣ୍ଡପୁର ଆଣିଲ ନା?
ନାଇଁ।
ଆସ୍କାରୁ?
ସେ ଯୋଉ ଭେଙ୍କଟେଶ୍ୱର ଜୁଏଲର ପାଖରୁ।
ଆଉ ସଣ୍ଡେ ଆମର ବାହାରୁ ଟିଫିନ୍ ଆଜି ଆସିଛି, ବିନା ପିଆଜ ରସୁଣ ହୋଟେଲରୁ କେଉଁଠୁ, ଆସ୍କାରୁ। ଖାଉନ। ଚାଲ ଖାଇଦେବା। ଭଲ ଲାଗୁଛି ନା କି ବିନା ପିଆଜ ରସୁଣ ହେଲେ?
ହ୍ୟାଲୋ, ହଁ। ରୁହ, ମୋର କାହାର ଦେହ ଖରାପ, ବ୍ରହ୍ମପୁର ମେଡିକାଲ ଅଛି।
ପାର୍ସଲ ଆସିଯାଇଛି ମୋର, ଅର୍ଡ଼ର କରିଥିଲି। କ'ଣ ଆସିଛି ଆପଣମାନଙ୍କୁ ଦେଖିବି। ଜଲ୍ଦି ଫାଷ୍ଟ ନେଇକି ପଳେଇ ଆସି, ତାପରେ ଆପଣମାନଙ୍କୁ ଦେଖେଇବି। ପାର୍ସଲ ପଳେଇ ଆସିଛି, ତଳକୁ ଯାଇକି ପାର୍ସଲ ନେଇକି ପଳେଇ ଆସିଲି। ତ ଚାଲନ୍ତୁ, ମୁଁ କ'ଣ ଅର୍ଡ଼ର କରିଥିଲି ଆପଣମାନଙ୍କୁ ଦେଖାଉଛି। ଏବେ ଟାଇମ୍ ହେଇଗଲା 2:30। ଖାଇଦେବା। ଖାଇବା ବଢ଼ା ହେଇଗଲା। ଅଲଡ଼ି ଭଜା, ଆଳୁ ଭଜା, ଆଉ ଏଇଟା ହେଲା ଚଣା ତରକାରୀ, ହୋଟେଲରୁ ଆସିଥିଲା। ଆଉ ଭାତ ତାଙ୍କର ଶୁଖିଲା, ଆଉ ମୁଁ ପଖାଳ ଖାଇବି। ଟିକେ କାକୁଡ଼ି ଆଉ ଟମାଟୋ, ବାଇଗଣ ଭଜା ଚକୁଟି ଦେବା ଏବେ, ତାପରେ ଖାଇବା ଷ୍ଟାର୍ଟ କରିବା। ଟମାଟୋ ଆଉ ବାଇଗଣ ଗୋଟେ ଚକଟା ପାଗ ଆଜି କରିବା, ଖାଇବା। ମୋର ଲୁଣ ପାଣି ଚକଟା ହେଇନି, ତାଙ୍କର ଖାଇବା ଷ୍ଟାର୍ଟ। ପାର୍ସଲ ଇଏ ଖୋଲିବେ, କ'ଣ ଆସିଛି ଦେଖିବା। କ'ଣ ଅର୍ଡ଼ର କରିଥିଲି ମୁଁ?
ଏବେ ତ ଆପଣମାନେ ଜାଣିସାରିଥିବେଣି କ'ଣ ଅର୍ଡ଼ର କରିଥିଲି। ସେଲ୍ଫି ଷ୍ଟିକ୍ ଅର୍ଡ଼ର କରିଥିଲି। ଖୋଲ। କମ୍ ପଡ଼ିଲା। ଏ ତାର ଲାଇଟ୍ଟା ଚାର୍ଜ ହେବା ପାଇଁ କଟ୍ ଦେଇଛି। ଷ୍ଟାଣ୍ଡ ଲାଇଟ୍ଟା ଲଗା। ଭଲ ହେଇଛି ନା? ହେଲା, ଏଟା ଜରିଟା ଅଛି ନା ଭିତରେ? ହେଲା। ଏଠି ତାର ଲାଇଟ୍ ଦେଇଛି ଆଉ ଏଠି ଚାର୍ଜ କରିବା ପାଇଁ ତାର ପିନ୍ଟା ଦେଇଛି। କେତେ ଦିନ ପରେ ବର୍ଷା ହେଲା ନାଇଁ କି? ଯୋଉ ପ୍ରକାର ଗରମ ଲାଗୁଥିଲା, ଆଜ ଥଣ୍ଡା ହେଇଯିବ ଗୋଟେ ମାଡ଼ରେ। ପ୍ରବଳ ବର୍ଷା। ଆସ୍କାରେ ଖୁବ ଶୀଘ୍ର ବନ୍ୟା ହେବାକୁ ଯାଉଛି। ଯେଉଁମାନେ ବନ୍ୟା ଦେଖିବା ପାଇଁ ବେଶୀ ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ, ବନ୍ୟା ଦେଖିବେ। ସତରେ ବନ୍ୟା ହେଲା ବେଳେ ସେ ଗଛ ଗଛ ଭିତରେ କଥା ହେଇଗଲା ମାଣ୍ଡ। ସେ ଟ୍ରାକ୍ଟର ଗାଡ଼ି ପଟେ ଦେଖୁନ ନାଇଁ। ସେତେବେଳେ ଯୋଉ ଫଟୋ କିନ୍ତୁ ବର୍ଷାର ଘରେ ବନ୍ୟା ହେଇଗଲାଣି। କବାଟଟା କ'ଣ ତମର? ସେ ତ ଗୋଟେ ଚକ ପଶିଗଲା। ରାସନ ଆଣିକି ହାଲିଆ ହେଇଗଲେ। ଓହୋ, କହିଲ ତ।
ଏଥର ସବୁ କେତେ କେତେ ନୂଆ ନୂଆ ସବୁ ଆଇଟମ୍ ଆଇଛି।
କ'ଣ ପାଇଁ?
କ'ଣ ପାଇଁ ବୋଲେ?
ଆରେ ପାଉଡର, ତମେ କ'ଣ ପାଉଡର ୟୁଜ୍ କରିବ?
ୱାଲି ଷ୍ଟୋନ୍ ଗୋଟେ ଆଣିଲି ହେରି, ଆଉ ଏଇଟା ଫ୍ରି ଦେଲା, ଏଇଟା ଗୋଟେ ଫ୍ରି ଦେଲା, ଆଉ ୱାଲି ଷ୍ଟୋନ୍ ଗୋଟେ ସାବୁନ ଗୋଟେ ଫ୍ରି।
ମୁଁ ଜାଣିଲା ପରଠୁ କେବେ ପାଉଡର ୟୁଜ୍ କରୁନଥିଲେ।
ଏଇଟା 90 ଟଙ୍କା।
ଏବେ କିଏ କହିଦେଲା ନା କ'ଣ ପାଉଡର ୟୁଜ୍ କର ବୋଲି?
ନାଇଁ ନାଇଁ।
ମୁଁ ଜାଣିନଥିଲି ନା, ଫାଷ୍ଟ ଟାଇମ୍ ତମେ ତମେ ଫାଷ୍ଟ ଟାଇମ୍ ପାଉଡର ୟୁଜ୍ କରିବ।
ଥାଉ ଘରେ କେତେବେଳେ ଆଇଲେ ଗୋଟେ ଇଏ କେତେବେଳେ ଆଇଲେ ଗୋଟେ ପାଉଡର ଖୋଜ।
ଆଉ କ'ଣ ତିନି ପ୍ରକାର ବିସ୍କୁଟ?
ଆଉ
ସବୁ ସେଥିପାଇଁ କହିଲ ନୂଆ ନୂଆ ସବୁ ଆସୁଛି।
ଜନ୍ଦା ଭିତରେ ଅଛି, ପ୍ୟାକେଟ୍ କରିଦେଇଛି।
ଇସି।
ଏଇଟା ରୁଚି ଗୋଲ୍ଡ ଦେଲେ କହିଲା ଏଇଟା ରୁଚି ଗୋଲ୍ଡ ଟାଇପ୍ର ଫାଷ୍ଟ କ୍ଲାସ୍।
ହଁ, ସେଇଟା ଆମେ କାରଣ କ'ଣ ଦରକାର ପାଇଁ ବୋଲିଆ। ଏଇଟା କ'ଣ ଆମେ ୟୁଜ୍ କରିବା ନା କ'ଣ ତେଲ? ଏବେ ଆମର ଫ୍ରିଡ଼ମ୍ ତେଲ ଅଣା ହେଇଯାଇଛି ନା ବେସନ। ପାସ୍ତା ପାସ୍ତା ଫଟାଫଟ ନାସ୍ତା। ଚୁଡ଼ା। ଏଗୁଡ଼ା କ'ଣ ଏତେ ଆଣି ପଳେଇ ଆସିଛ? ସେଥର ଫ୍ରେ ଟାଇପ୍ର ନା? ତିନିଟା ଯାକ 99।
ହଁ, ଦେଖିଲ କଥା ପକେଇ।
ତିନିଟା ଯାକ 99, ଭଲ ଅଛି। ସୁଜି ସେମିଆ। ଏଇଟା ଯେଉଁ ହ୍ୱାଇଟ୍ ରାଶିଟା।
ବୋଇଲା କହିଲା କିଲିକିଆଟା 70 ଟଙ୍କା, ଏଇଟା 130।
ସର୍ଫ ଏକ୍ସେଲ୍ ଅଧିକ ପଡ଼ୁଛି ଆଉ। ହଁ, ହଉ, ହଁ ଯେ ଏଇଟା ଏମିତି ପାଉଚ୍ ଆସୁଛି କି ଜିରା ସୋରିଷ ଟାଇପ୍ର?
କୋଉଟା?
ରାଶିଟା।
କିଏ ଜାଣେ?
ଜାଣିନି।
ଲେଖିଛ ସେ।
ମୁଁ ରାଶି ଲେଖିଥିଲି ନା ଛଣା ପକେଇବା ପାଇଁ।
ସରିଲା ଏତି।
ଘିଅ ପ୍ୟାକେଟଟା ଆଉ ଦେଇନି ନା?